ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଜରିପାଲ ତଳେ ବିତୁଥିଲା ପାଞ୍ଚ ପ୍ରାଣୀଙ୍କ ଜୀବନ। ଏବେ ଗଣମାଧ୍ୟମ ଦ୍ୱାରା ଖବର ପ୍ରକାଶିତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷାର ଏକ ଟିମ୍ କାଳିଆଗୋଡ଼ାରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲା ଶିଶୁ ବିଭାଗ ଅଣ ଆନୁଷ୍ଠାନିକ ସୁରକ୍ଷା ଅଧିକାରୀ ପ୍ରତାପ କୁମାର ଦାସ, ଜିଲ୍ଲା ଆଇନ ଅଧିକାରୀ ନିରାକର ପାଢ଼ୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧିକାରିଣୀ ବିଦୁଲତା ହୁଇକା ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ପରେ ସ୍ଥାନୀୟ ବିଡିଓ ମନୀଷା ଦାସଙ୍କ ସହିତ ଯୋଗାଯୋଗ କରି ଏହି ପରିବାରକୁ ଆବାସ ଯୋଜନା, ବିଧବା ଭତ୍ତା ଓ ଶିଶୁ ସୁରକ୍ଷା ବିଷୟରେ ଆଲୋଚନା କରି ସେଥିରେ ସାମିଲ କରିଥିଲେ। ଏହି ପରିବାର ବିଷୟ ନେଇ ଗ୍ରାମବାସୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ଉକ୍ତ ପରିବାରର ବିଧବା ମହିଳାମାନଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସ୍ ବହିର ନକଲ ଓ ବିଭିନ୍ନ ବିବରଣୀ ନେଇଥିବା ଦେଖିବାକୁ ମିଳିଛି। ଶିଶୁମାନଙ୍କ ସୁରକ୍ଷା, କିପରି ପାଠ ପଢ଼ିବେ ସେ ବିଷୟ ନେଇ ବିଭିନ୍ନ ଅନୁଷ୍ଠାନ ସହ ଯୋଗାଯୋଗ କରି ସେମାନଙ୍କୁ ଯେମିତି ସୁରକ୍ଷା ମିଳିବ ତାହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ପ୍ରକାଶ ଥାଉକି, ଭଙ୍ଗା ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଏକ ବର୍ଷ ହେବ ସ୍ୱାମୀ ହୁଇକା ନବେରାଓଙ୍କ ଦେହାନ୍ତ ପରେ ଚାରୋଟି କନ୍ୟା ସନ୍ତାନଙ୍କୁ ଧରି ମାଟି କାନ୍ଥ ଓ ଭଙ୍ଗା ଦଦରା ଚାଳ ଛପର ଉପରେ ପଲିଥିନ୍ ପକାଇ ପଡ଼ି ରହିଛନ୍ତି ବିଧବା ହୁଇକା ମାଝିବାଣୀ। ପିଲାଙ୍କୁ ଘରେ ଛାଡ଼ି ମଜୁରୀ ଖଟିବାକୁ ଯାଇଛନ୍ତି। କାମ କରି ଯେଉଁ ପଇସା ଆଣୁଛନ୍ତି, ତାହା ପରିବାର ଭରଣ ପୋଷଣରେ ସମୁଦ୍ରକୁ ଶଙ୍ଖେ। ସରକାରଙ୍କ ତରଫରୁ ରାସନ କାର୍ଡ ବ୍ୟତୀତ ଅନ୍ୟ କୌଣସି ଯୋଜନାରେ ସାମିଲ କରାଯାଇ ନାହିଁ। ସ୍ୱାମୀ ମୃତ୍ୟୁ ପରେ ବିଧବା ଭତ୍ତା ମିଳିନଥିବା କୋହଜ ଭରା କଣ୍ଠରେ କହିଥିଲେ। ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିଲେ। Bureau report, PS News Bharat.